ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠିକି ଏବେ ଆମର କାଢ଼ା ପିଆ ଚାଲିଛି। ଆପଣମାନେ ଜାଣିଛନ୍ତି, ଆମର ତ ସକାଳୁ ଉଠିଲା ମାନେ ଫାଷ୍ଟ କାଢ଼ା ପିଆ ହେବ, ତାପରେ ଅଲଗା ଯେଉଁ କାମ ବା ଅଲଗା ଯେଉଁ ଖିଆପିଆ ଯାହା ହେବ। ଫାଷ୍ଟ ଆମର ଉଠିକି ସକାଳୁ ସକାଳୁ ଫାଷ୍ଟ କାଢ଼ା ପିଆ ହୁଏ। ମମି ତାର ବସି କାଢ଼ା ପିଉଛି, ମୋର ବି ଏଇଠି କାଢ଼ା ଅଛି। କାଢ଼ା ମୁଁ ନିଜେ ବନେଇକି ଆଣିଛି, ନିଜ ହାତର ନିଜେ ବନେଇକି ଆଣିଛି କାଢ଼ା। କାଢ଼ା ଟିକେ ପିଇଦେମି। ମମି ବି ବସି ତାର କାଢ଼ା ପିଉଛି। ପିଇ ସାରିଲା ପରେ ଆଜି ପିଠା ଟିକେ ବନେଇକି ତାପରେ ଖାଇବା, ତାପରେ ଅଲଗା ଯେଉଁ କାମ କରିବା। ତ ବର୍ତ୍ତମାନ ପାଇଁ ଆମେ କାଢ଼ା ପିଉଛୁ ନା ଆମେ କ'ଣ?
ହଁ, ସେଇଆ।
ପିଇଦେ ପିଇଦେ, କାଢ଼ା ପିଇଦେ, ଥଣ୍ଡା ହେଇଯିବ ନହେଲେ। କାଢ଼ା ପିଇଦେ।
ଆମର ତ ସକାଳୁ କାଢା ପିଇବା କଥା ହଉଛି, ଚା ଫା ତ ବନ୍ଦ, ଆମର କାଢା ପିଇମୁ ସକାଳୁ ଆଉ।
ଆମର ତ କାଢ଼ା, ଆମର ଚା ନୁହେଁ, ଆମର ସକାଳୁ ଚା ନୁହେଁ, ଆମର ସକାଳୁ କାଢ଼ା।
କାଢା।
କାଢ଼ା ପିଇଦେବା। ଏ ଗୁଡୁ, ଯା ନା ବାହାରକୁ ଯା ନା। ଇଏ ଆମ ଗୁଡୁ ଖାଲି ତାର ଖାଲି ଟଙ୍ଗ ଟଙ୍ଗ ହଉଛି ବାହାରକୁ ଯିବ ବୋଲି। ଯା, ଘରକୁ ପଳେଇ ଯା, ଯା। ଉଠୁ, କବାଟ ଦେଇଦିଅ, ଉଠୁ। କେମିତି ଟିକେ କବାଟ ଖୋଲା ହେଲେ ଖାଲି ବାହାରକୁ କେମିତି ଦୌଡ଼ିକି ପଳେଇବ, ସେଇ ପ୍ଲାନ୍ରେ ଅଛି ଆମ ଗୁଡୁ। ସବୁବେଳେ ଖାଲି ଡେଇଁମି, ବାହାରକୁ ଯିବି। ଯା, ଭିତରକୁ ଯା।
ଯାଉଛୁ, ଯା।
ଯା, ମୁଁ କାଢ଼ା ପିଏ। ସକାଳୁ ସକାଳୁ ଆମର ଏଠି ପୁରା ହେଲାଣି, ଏଠି ଆମର ବସିଯାଇଛି କ୍ଷୀର, କ୍ଷୀର ହେଉଛି। ଆଉ ମମି ତାର ବସିକି ଏଠି ପିଠା ବନେଇଲାଣି। କାଲି ରାତିରେ ଆମର ଯେଉଁ ହେଇଥିଲା ପିଠା ହେଇଥିଲା, ପିଠା ଆହୁରି ବଳିଥିଲା। ସେଥିପାଇଁ ମୋ ମମି ତାର ବସିକିନା ଚକୁଳି ବନଉଛି। ଏ ପିଠା ଯେ ପୁରା ଫୁଲିକି ଟୁମ୍ ଟୁମ୍ ହେଇଯାଇଛି।
କୁହନି ପିଠା।
ଯେଉଁ ଅବସ୍ଥା ହେଇଛି, ସେଇ ଅବସ୍ଥାଟା ମମି ଆପଣମାନଙ୍କୁ କହିବ, ପିଠାର କ'ଣ ଆଜି ଅବସ୍ଥା ହେଇଥିଲା। ମମି ସକାଳୁ ଉଠିକି କି ହୀନସ୍ତା ହେଇଛି କହିବ ମମି। ଅନେକ କ'ଣ ମମି ଆଜି ହୀନସ୍ତା ହେଇଛି?
କାଲି ଯେତେବେଳେ ପିଠା କରାହେଲା,
ଏପଟେ ଅନେକ।
ମୁଁ ତାଟିଏ ବିରି ପକେଇ ଦେଇଥିନି ଆଉ ତାଟିଏ ଚାଉଳ ପଡ଼ିଛି, ତା ଦେହରେ ଏତେ ଖଣ୍ଡେ ଅଧ ତାଟିଏ ଖଣ୍ଡେ ସୁଜି ମିଶାଇ ଦେଲେ ବିରି କମ୍ ଅଛି। ମୁଁ କହିଲି କମ୍ ଅଛି ଆଉ ପିଠା ଖାଇନୁ, ପିଠା ଖାଇକି ଆଉ ଯାହା ପଡ଼ିଲା ଗୋଟେ ଛୋଟ ଏଇ ହାଣ୍ଡ ନାଇକି, ଏଇ ଛୋଟ ହାଣ୍ଡ ନାଇକି ଫ୍ରିଜରେ ରଖିଦେଲି। ଫ୍ରିଜରେ ରାତି ପାଇଲା ବେଳକୁ ଫ୍ରିଜ ସାରା ପିଠଉ ଆଉ ତାର ଉତୁରିକି ଫ୍ରିଜଟା ସାରା ପାଣି।
ଏ ଯୋଉ ସୁଜି ପଡ଼ିଥିଲା, ସୁଜିଟା ପୁରା ଫୁଲି ଯାଇଛି, ଫୁଲିକି ପୁରା ପୁରା ଫ୍ରିଜ ସାରା ପୁରା ପିଠା ହେଇଯାଇଛି।
ଫ୍ରିଜ ସାରା ପିଠଉ। ତାକୁ ସକାଳ 5ଟାରୁ ଉଠିକି ପୋଛି ମତେ ଘଣ୍ଟେ ଲାଗିଲା ତାକୁ ଫ୍ରିଜ ସଫା କରିବାକୁ।
ଇଏ ପିଠଉ ଆମକୁ ଆଜି ଏଇ ହିନସ୍ତା କରିଛି, ୟା ଭିତରେ ସୁଜି ମିଶିଛି ନା, ସୁଜି ମିଶିଛି ଯୋଉ ହବ ବୋଲି।
ଆଉ 5 ମିନିଟ୍ ଦେଲେ ଫେର ସଫା କରିଥାନ୍ତି।
ଦେଖିଲା ବେଳକୁ ସେଥିପାଇଁ ସେ ସୁଜି ସବୁ ପୁରା ଫୁଲି ଯାଇଛି ଯୋଉ ପଡ଼ିକି, ସେଇଥିପାଇଁ ଏଇଭଳିଆ ହିନସ୍ତା ଅବସ୍ଥା ହେଇଛି। ମମି କ'ଣ କରିବ ଆଉ?
ବେକ ପର୍ଯ୍ୟନ୍ତ ପଳେଇ ଆସିଥିଲା।
ପୁଣି ଏବେ ବି ସେମିତି ହେଇଥିଲା, ପୁଣି ପୁଣି ହେଇଥାନ୍ତା। ଉଲଟେଇ ଦେ, କ'ଣ କରିବ ଆଉ?
ନା, କରିବାର କିଛି ଉପାୟ।
କାମ ଦାମ ସାରିକି ଟିକେ ଖାଇ ପିଇକି ଆମେ ଟିକେ ଚାଲିବୁ ସାନ ଘର, ସାନ ବାପାଙ୍କ ଘରକୁ ଟିକେ ବୁଲିକି ଆସିବା ପାଇଁ ଯାଉଛୁ। ଆମ ସାଙ୍ଗରେ ଆଉ ଜଣେ ଆମର ନୂଆ ବ୍ୟକ୍ତି ଯାଇଛନ୍ତି। କିଏ ସେ ଦେଖନ୍ତୁ, ସେ ନୂଆ ବ୍ୟକ୍ତି କିଏ? ତଥାପି ଆପଣମାନେ ଯାହା ଗେସ୍ କରନ୍ତୁ କିଏ ହେଇଥିବ। ସବୁବେଳେ ତ ମୋ ମମିର ମୋର ଯାଉ, ଆଜି କିଏ ଆମ ସାଙ୍ଗରେ ଯାଇଛନ୍ତି ନୂଆ ବ୍ୟକ୍ତି? ଦେଖନ୍ତୁ ଦେଖନ୍ତୁ, କିଏ କିଏ ଇଏ? କିଏ ନୂଆ ବ୍ୟକ୍ତି? ଆମ ଗୁଡୁ ରାମ୍ପି ଦେବ ବୋଲି ମୁଁ ତାକୁ କପଡ଼ାରେ ଗୁଡ଼େଇ ତାକୁ ଏମିତି ଆଣିଛି। ସେଥିପାଇଁ ସେ ଚୁପଚାପ ବସିଛି, ନହେଲେ ମୋତେ ରାମ୍ପିକି ମାରିଦେଇଥାନ୍ତା। ଗୁଡୁ ଯାଉଛି। ଆଉ ଗୁଡୁ ଯିବାର ଗୋଟେ ରହସ୍ୟ ବି ଅଛି। ଆମ ଗୁଡୁ ଯିବାର ରହସ୍ୟଟା ହେଉଛି, ହଁ, ଗୁଡୁ ବୋଧେ ଟିକେ ଦୁଷ୍ଟି ହେଇଛି କି କ'ଣ, କାହିଁ ଖାଉନି ଟିକେ ଭଲ। ଖାଉଛି କିନ୍ତୁ ସେ ଆଗରୁ ଯେମିତି ମାନେ ପୁରା ବହୁତ ବହୁତ ଖାଇଦିଏ, ବେଶୀ ବେଶୀ କରି ଖାଏ, ସେମିତି ଆଉ ଟିକେ ଆମ ଗୁଡୁ ମହାଶୟ ଖାଉନାହାନ୍ତି। ତ ସେଇଥିପାଇଁ ତାଙ୍କୁ ଟିକେ ନେଇକି ଯାଉଛୁ। ମୋ ଜେଜେମା ଶିଖିଛନ୍ତି ଲୁଣ ମନ୍ତ୍ରେଇବା ଶିଖିଛନ୍ତି, ଆଉ ଟିକେ ଲୁଣ ମନ୍ତ୍ରେଇକି ଅଣା ହେବ, ଆମ ଗୁଡୁ ଖାଇବ ନା ଗୁଡୁ? ହଉ, ଚାଲ ଚାଲ ଯିବା। ମାନେ ଜୋରେ ଖରା ହେଉଛି ନା, କେତେ ଖରା ହେଲାଣି, ମାନେ 9:30 ବେଳୁ କେତେ ଖରା, ଆଉ ଏତେ ଖରା ହେଲାଣି 9:30 ବେଳୁ। ସବୁ ଧାନ ସବୁ ଚାଷ ହେଉଛି, କେମିତି ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି ବିଲ ସବୁ ଏବେ ପୁରା ସବୁଜ ସବୁଜ ସବୁଆଡ଼େ। ଧାନ ଚାଷ ହେଉଛି ନା, ସେଥିପାଇଁ। ଆଉ ବେଶୀ ଖରା ହେଉଛି ବୋଲି ଆମ ଗୁଡୁକୁ ଭଲ ଲାଗୁନି, କାହିଁକିନା ଆମ ଗୁଡୁକୁ ଏତେ ଖରା ଭଲ ଲାଗେନି। ବେଶୀ ଖରାରେ ସେ ରହିବନି କି ବେଶୀ ଥଣ୍ଡାରେ ସେ ରହିବନି, ତାକୁ ନର୍ମାଲ୍ ଟେମ୍ପରେଚରରେ ହିଁ ତାକୁ ଭଲ ଲାଗେ। ସେଥିପାଇଁ ତାକୁ ଭଲ ଲାଗୁନି। ଟିକେ ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିବ, ତାକୁ ସେଇ ଚିନ୍ତା ଏବେ ଆମ ଗୁଡୁକୁ। କେମିତି କେମିତି ସେଇଥିପାଇଁ ଦେଖିନି ମୌନ ମୁହଁ ହେଇ ଚୁପଚାପ ବସିଛି, କିଛି ହଉନି, କୁଟୁ କୁଟୁ ହେଇକି ଆମ ଗୁଡୁ କେମିତିଆ ପୁରା ବସିଛି। ଆଉ ଚାଲ ଚାଲରେ ମହାଶୟ, ଘର ଆସିଗଲା, ଚାଲ। ଗୁଡୁର ପଳେଇ ଆସିଲା ଲୁଣ ମନ୍ତୁରା ହେଇ ପଳେଇ ଆସିଲା। ଆଉ ଗୁଡୁକୁ ଏବେ ଟିକେ ଦେଇଦେବା ଲୁଣ ମନ୍ତୁରା। ତାକୁ ତା ପାଣିରେ ଟିକେ ପକେଇଦେବା, ତ ପାଣିରେ ଟିକେ ପକେଇଦେବା ଟିକେ ଲୁଣ ମନ୍ତୁରା, ଆଉ ତା ଗାଜର ଟିକେ ରଖିଦେବା, ଖାଇବ ଗୁଡୁ। ଆଉ ତା ପାଣିରେ ଟିକେ ପକେଇଦେବା, ଆଉ ଟିକେ ତାର ଥାଉ।
ତାକୁ ରଖିଦେବା ଏଠି, ତା ପଛର ଖାଇବ ଥାଉ। ଏଠି ପୋଡ଼ା ହେଉଛି ଟମାଟୋ ଆଉ ଇଏ ଭେଣ୍ଡି। ଇଏ ହେଉଛି ପୁରା ଯେଉଁ ଶିରା ଭେଣ୍ଡି, ଯେଉଁ ମଞ୍ଜି ଭେଣ୍ଡି, ପୁରା ଶିରା ଶିରା ଭେଣ୍ଡି, ସେଇ ଭେଣ୍ଡି ପୋଡ଼ା ହେଉଛି। ଆଉ ଏଠି ଆହୁରି କଞ୍ଚା ଭେଣ୍ଡି ଅଛି, ଆହୁରି ପୋଡ଼ା ହେବ। ଆଉ ଏଠି ଟମାଟୋ ପୋଡ଼ା ହେଉଛି। ସବୁ ଚକୁଟା ହେଇକି ଆଜି ଭାତ ଖିଆ ହେବ, ଟମାଟୋ ଆଉ ଭେଣ୍ଡି ପୋଡ଼ା। ଆଉ ଏଠି ଡାଲି କରିଦେଇଛି, ମସୁର ଡାଲି ଅଳ୍ପ କରିଛି, ମମିର ମୋର ଖାଇମୁ ବୋଲି ଡାଲି କରିଦେଇଛି। ଆଉ ଏଠି ଆଳୁ ଭର୍ତ୍ତା ହେଇଛି, ଆଳୁ ପିଆଜ ପକେଇକି, ଶୁଖିଲା ଲଙ୍କା ସବୁ ପକେଇକି ଟିକେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଆଳୁ ଭର୍ତ୍ତା ହେଇଛି। ଆଉ ଏଇଟା ଆମର କୁନ୍ଦୁଡ଼ି, ଆଳୁ, ଝୁଡ଼ଙ୍ଗ ଆଉ ଦୁଇଟା କାଙ୍କଡ଼ ପଡ଼ିକି ଭଜା ହେଇଛି। ଆମର ଭାତ ବି ହେଇସାରିଲାଣି, ଆଉ ମମି ତାର ପିଠା ଖାଇବ। ଆଉ ଆଜିର ଖାଇବା ହେଉଛି ଏତିକି। ସବୁଠୁ ସ୍ପେଶାଲ୍ ଖାଇବା ହେଉଛି ଏଇଟା, ଟମାଟୋ ଭେଣ୍ଡି ପୋଡ଼ା। ମୋତେ ଏଇଟା ତ ବହୁତ ଭଲ ଲାଗେ, ଟମାଟୋ ଭେଣ୍ଡି ପୋଡ଼ା ଖାଇବା ପାଇଁ, ଆଳୁ ପୋଡ଼ା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ପ୍ରାୟ ଟାଇମ୍ ମୁଁ ମୋର ଟମାଟୋ ପୋଡ଼ିକି ଏମିତି ଖାଏ, ନହେଲେ ଆଳୁ ପୋଡ଼ିକି ଖାଏ। ଆଉ ମୋ ଭଳିଆ କେଉଁମାନେ ସମସ୍ତେ ଏମିତି ପୋଡ଼ାପୋଡ଼ି ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରିକି ଜଣାଇବେ। ଆଜିର ତ ଖାଇବା ପୁରା ସାଧା ସିଧା, ପୁରା ସିମ୍ପଲ୍ ଖାଇବା। ଆଉ ପୁରା ଆଜି ସିମ୍ପଲ୍ ଖାଇବା ଆମର। ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇ ସାରିକି ଶୋଇକି ଉଠିକି ମୋର କି ଅବସ୍ଥା। ଆପଣମାନେ ଭାବୁଛନ୍ତି ମୁଁ କାନ୍ଦୁଛି ବୋଲି। ମୁଁ କାହିଁ କାନ୍ଦୁଛି? ଆପଣମାନେ ଭାବୁଥିବେ ମୁଁ କାହିଁ କାନ୍ଦୁଛି, ମୋର କି ଅବସ୍ଥା ହେଇଛି। ଆକ୍ଚୁଆଲି ମୁଁ କାନ୍ଦୁ ନାହିଁ ସାଙ୍ଗମାନେ, ଗୋଟେ ପିଆଜ କାଟିକି ମୋର ଏଇ ଅବସ୍ଥା। ଏତିକି ପିଆଜ କାଟିଛି ବସିକି। ଏବେ ଆସି 4ଟା ହେଲାଣି ଟାଇମ୍। ଖାଇକି ଶୋଇକି ଉଠିକି ବସିକି ପିଆଜ କାଟିଛି, ଏତେ ସାରା ପିଆଜ କାଟିଛି। ଆପଣମାନେ ଭାବୁଥିବେ କି ଏତେ ସାରା ପିଆଜ କ'ଣ ହେବ ବୋଲି। ଗୋଟେ ବଢ଼ିଆ ଜିନିଷ ବନେଇବା ପିଆଜର, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାଟି ଦେଇଛି ପିଆଜ ସବୁ। ବାବା ଆସିଲେ ତାଙ୍କର ଖାଇବେ, ଗରମ ଗରମ ଟିକେ ବନେଇଦେଲେ ଖାଇବେ। ତ ସେଥିପାଇଁ ମୁଁ ମୋର ଏବେ ସବୁ ପିଆଜ ଫିଆଜ କାଟିକି ପୁରା ରେଡ଼ି କରିଦେଉଛି, ଛାଣିକି ଖାଇବା। ଆଉ ଏତେ କନଫ୍ୟୁଜନ୍ ନାହିଁ, ମୁଁ କହିଦେଉଛି କ'ଣ ବୋଲି। ପିଆଜି ବନେଇବା ମାନେ ପିଆଜି ଏମିତି ନର୍ମାଲ୍ ଦୋକାନରେ ବନା ହୁଏ, ସେମିତିଆ ଛୋଟ ଛୋଟ ସାଇଜ୍ କରିକି ଟିକେ ପିଆଜି ବନେଇବା। ସେଥିପାଇଁ ଏତେ ସାରା ପିଆଜ କାଟି ଦେଇଛି। ଏବେ ତେଲ ରେଡ଼ି କରିଦେବା, ତାପରେ ଖାଲି ଛାଣିକି ଖାଇବା। ଆଉ ପିଆଜ ବେସନ ସବୁ ଗୋଳେଇକି ସବୁ ରେଡ଼ି ହେଇଗଲା ପିଆଜି ପାଇଁ। ଆଉ ଏଠି ତେଲ ବି ପୁରା ଗରମ ହେଇଗଲାଣି, ଏଠି ଖାଲି ପକେଇବା। ଆଉ ଇଏ ମୋର ସାଙ୍ଗମାନେ, ପିଆଜି କମ୍ ଗୁଲୁଗୁଲା ହେଇଗଲା ବେଶୀ। କାହିଁକି ନା ମୁଁ ଜାଣିପାରିଲିନି, ଇଏ ଟିକେ ବେଶୀ ମୋଟା ମୋଟା ହେଇଯାଇଛି। ପିଆଜି ଟିକେ ପତଲା ପତଲା, ଟିକେ ବଡ଼ ବଡ଼ ଆଉ ଟିକେ ପତଲା ପତଲା ହୁଏ। ଏ ଟିକେ ମୋର ମୋଟା ମୋଟା ହେଇଯାଇଛି, ତେଣୁ ଏଇଟା ପିଆଜି ନା ଗୁଲୁଗୁଲା ମୁଁ ନିଜେ ବି କନଫ୍ୟୁଜ୍, ଏଇଟା ମାନେ କ'ଣ ଆକ୍ଚୁଆଲି ହେଇଛି। ଯାହା ହଉ, ଏଇ ଗୋଟେ ଥର ଯାଉ, ସେକେଣ୍ଡ ଥରଟା ପକେଇଲା ପରେ ଜଣା ପଡ଼ିବ। ଆକ୍ଚୁଆଲି କ'ଣ ସାଙ୍ଗମାନେ, ଟିକେ ମୋଟା ମୋଟା ଏଇଟା ହେଇଯାଇଛି। ଦେଖନ୍ତୁ, ଟିକେ ମୋଟା ମୋଟା ହେଇଯାଇଛି। ତେଣୁ ଏଇଟା ମୁଁ ନିଜେ ତ କନଫ୍ୟୁଜ୍ ହେଇଯାଉଛି, ଆଉ ଘର ଲୋକଙ୍କୁ କ'ଣ ଦେବି ଖାଇବା ପାଇଁ? ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଲାଗୁଛି ଦେଖିବା। ଆଉ ଟିକେ ଛୋଟ ଛୋଟ ଆଉ ଟିକେ ପତଲା ପତଲା ହେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ ଏମିତିଆ ତ ଅବସ୍ଥା ୟା ତାର ସବୁ ହେଇଛି, କ'ଣ କରିବି ମୁଁ ଆଉ? ଯାହା ଯେମିତି ହେଇଛି ଆଉ କର୍ମଚଳା ଉପାୟରେ ଯାହା ଯେମିତି ହେଇଛି। ଆଉ ପିଆଜି କି ଗୁଲୁଗୁଲା ଘର ଲୋକ ଖାଇସାରିଲା ପରେ କହିବେ। ଏ ପିଆଜି ହେଇଗଲା ରେଡ଼ି, ଗରମା ଗରମ ପିଆଜି। ଦେଖାଯାଉ କେମିତି ଲାଗୁଛି, କ'ଣ ଟେଷ୍ଟ। ଯାହା ଯେମିତି ପାରିଛି ବନେଇ ତ ଦେଇଛି ପିଆଜି, ଦେଖାଯାଉ କେମିତି କ'ଣ ଲାଗୁଛି। ଏ ବାବାଙ୍କୁ ନେଇକି ଦେଇଦେବା ପିଆଜି, ସେ ଖାଇ କହିବେ କେମିତି କ'ଣ ଲାଗୁଛି ତାଙ୍କୁ ପିଆଜିଟା। କୁହ, କେମିତି ଲାଗୁଛି ବାବା ପିଆଜି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ସତରେ ଭଲ ଲାଗୁଛି ନା?
ଲଙ୍କା ଟିକେ, କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା ଆଣିଦେମି? ଆଉ କଞ୍ଚା କଞ୍ଚା ପିଆଜ ଦେମି କି?
ନା।
ଖାଲି କଞ୍ଚା ଲଙ୍କା ଆଉ ଦଉଛି। ତାହେଲେ ଭଲ ଲାଗୁଛି ଖାଇବାଟା ପିଆଜି। ଆଉ ତାହେଲେ ଖାଇଦିଅ। ଆମର ମମି ବସିକି ଖାଉଛି ପିଆଜି। ମମି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ମୋ ମମିର ଆଜି ପୁଣି ଗୋଟେ ନୂଆ ଶାଢ଼ୀ ମୁଁ ପିନ୍ଧିଛି। ଆଜି ନୂଆ ଶାଢ଼ୀ ପିନ୍ଧିକି ଆଜି ପିଆଜି ଖାଉଛି। ଭଲ ଲାଗୁଛି ନା ପିଆଜି ତତେ? ବାବାଙ୍କୁ ତ ଭଲ ଲାଗିଲା।
ମତେ ବି ଭଲ ଲାଗୁଛି।
ଭଲ ଲାଗୁଛି।
ନା, ଭଲ ଲାଗୁଛି।
ଦେଖିବା, ମୁଁ ଖାଇ ଦେଖେ କେମିତି ଲାଗିବ। ସମସ୍ତେ କହିଲେ ଭଲ ଅଛି, ବାବା ମମି ସମସ୍ତେ କହିଲେ। ଏବେ ମୁଁ ନିଜେ ବନେଇଛି, ମୁଁ ନିଜେ ଖାଇ ଦେଖୁଛି କେମିତି ଲାଗୁଛି।
ନା, ଭଲ ହେଇଛି।
ଲଙ୍କା ଗୁଣ୍ଡ ପକେଇଥିଲୁ ନାକି?
ହୁଁ, ଭଲ ଅଛି। ଲଙ୍କା ଟିକେ କମ୍ ଅଛି, ଲଙ୍କା ଗୁଣ୍ଡ କଣ ଅଳ୍ପ ପଡ଼ିଥିଲା। ଲଙ୍କା ଟିକେ କମ୍ ଅଛି, ବାକି ସବୁ ଠିକ୍ ଠାକ୍ ଅଛି।
ମନୁ ଯାଆନ୍ତା କଣ ଘରେ ପଇସା।
ଏଠି ଆମର ବନା ହେଉଛି ପିଆଜି ତରକାରୀ। ଏତିକି ସାରା ପିଆଜି ଆହୁରି ପୁରା ବଳିଛି, ଖାଇ ଖାଇ ପିଆଜି ବଳିଛି, ଭଜା ଅଛି ସକାଳେ ଯେଉଁ ବନା ହେଇଥିଲା। ସେଥିପାଇଁ ମମି ତାର ଏବେ ବନେଇ ଦେଉଛି ପିଆଜ ତରକାରୀ, ନହେଲେ ନଷ୍ଟ ହେବ ପିଆଜ ଗୁଡ଼ା, କେହି ଖାଇବେନି।
ପିଠା ଅଛି।
ପିଠା ବି ଅଛି।
ପିଆଜି ତରକାରୀ ନ ବନେଇଲେ କେହି ଖାଇବେନି, ଖାଲି ନଷ୍ଟ ହେଇକି ଫିଙ୍ଗା ହେବ। ସେଥିପାଇଁ ମମି ତାକୁ ଖାଲି ଟମାଟୋ ଆଉ ପିଆଜ ଦେଇକି ତାକୁ ବନେଇ ଦେଉଛି ଏବେ ପିଆଜି ତରକାରୀ। ନା ଆମେ କ'ଣ?
ଆଉ ପିଆଜ ତରକାରୀ ବା।
ଆଜି ରୁଟି ଫୁଟି କିଛି ନାହିଁ, ଖାଲି ପିଆଜ ତରକାରୀ।
ପିଆଜ ତରକାରୀ, ଭଜା, ପିଠା, ଯିଏ ଖାଇବ ମିଶେଇକି ଖାଇବ।
ଆଉ ବହୁତ ପିଆଜ ତରକାରୀ ଅଛି, ରୁଟି ବି କେହି ଖାଇବେନି କଣ, ସେଥିପାଇଁ ରୁଟି ବି ଆଜି ହେଉନି। ଏଇଆ ଆଉ। ହଉ ତାହେଲେ ତୁ କରିଦେ, ଯଦି ଗୁଡୁ ଖାଇବାକୁ ଦେଇଦିଏ ହେଲା। କଥା ଆମର ରେଡ଼ି ହେଇଗଲା ପିଆଜି ତରକାରୀ। ଏବେ ଖାଲି ଆମର ଖିଆ ହେବ। ଟମାଟୋ ପିଆଜ ପଡ଼ିକି ଇଏ ଆମର ହେଇଗଲା ଆମର କ'ଣ ମମି? ଗରମା ଗରମ ପିଆଜି ତରକାରୀ। ଆଜିର ଖାନା ଖାଲି ଏତିକ। ଆଉ ତ ଏଇଟା ସାଙ୍ଗମାନେ କଥା। ଆଉ ମମି ତାର ତ ବନେଇ ସାରିଲାଣି ପିଆଜି ତରକାରୀ। ଏବେ ଯାଉଛୁ ବାବାଙ୍କୁ ଡାକିକି ଆମେ ବାବା, ମୁଁ, ମମି ଖାଇଦେବୁ, କାହିଁକିନା ଆଜି ଆମର ତ ପୁଅ ହେଉଛି ଆଜି ଆସିନାହିଁ। ସେ ଆଜି ଠାକୁର ଦେଖିତେ ପଳେଇଛି କି କୁଆଡ଼େ ପଳେଇଛି, କାହିଁ ଆଜି ଆସିନି ଆମ ପୁଅ। ତ ଆମେ ଯାଉଛୁ, ଆମେ ଖାଲି ତିନି ଜଣ ଖାଇଦେବୁ। ଆଉ ଗୁଡୁକୁ ତ ଖାଇବାକୁ ପିଇବାକୁ ଦେଇ ଦେଇ ତାକୁ ରଖିଦେଇଛି ଘୋଡ଼େଇକି, ତାର ଗୁଡୁ ତାର ଶୋଇଲାଣି। ଆମେ ଚାଲୁ ତିନି ଜଣ ଖାଇମୁ। ଆଜି ପାଇଁ ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗିବନି, ପୁରା ଫ୍ରିରେ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବେ।